କିସ୍ ପକ୍ଷରୁ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଛି। ନୟାଗଡ଼ ଜିଲ୍ଲାର 8ଟି ବ୍ଲକରୁ 105 ଜଣ ଛାତ୍ରଛାତ୍ରୀ କିସ୍ରେ ପାଠ ପଢୁଛନ୍ତି। ନୂଆଗାଁ କଲେଜରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ବହି, କଲମ, ପେନ୍ସିଲ୍ ସହ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅଭିଭାବକ, ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମକୁ ସୁନୀଲ ଖଣ୍ଡୁଆଳ, ରମେଶ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ।
ଆମକୁ ବହୁତ ଖୁସି ଲାଗୁଛି ସେ ଅନୁଷ୍ଠାନକୁ, ଆଉ ମୁଁ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେଉଛି, ଯିଏକି ଏ ଲକଡାଉନରେ ଆମକୁ ଖାଦ୍ୟ, ଶୁଖିଲା ଖାଦ୍ୟ ପଠାଇ ଦେଉଛନ୍ତି ଆଉ ପଢ଼ିବା ପାଇଁ ବହି ସବୁ ପଠାଇ ଦେଇଥାନ୍ତି। ମୁଁ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଏଠି ଆମେ ବହୁତ ଭଲସେ ପାଠ ପଢ଼ୁଛୁ ଆଉ ବହୁତ ଖୁସିରେ ଅଛୁ।
ବର୍ତ୍ତମାନ ଆମର ଯେଉଁ ସାମନ୍ତ ସାର୍ଙ୍କର ଅନୁଷ୍ଠାନ, କିସ୍ ଅନୁଷ୍ଠାନ, ବର୍ତ୍ତମାନ ତାଙ୍କ ତରଫରୁ ଯେଉଁ ପିଲାମାନେ ସେଠି ପାଠ ପଢ଼ୁଛନ୍ତି, ନୟାଗଡ଼ ଜିଲ୍ଲା ପାଇଁ 105 ଜଣ ପିଲା ସେଠି ପାଠ ପଢ଼ୁଛନ୍ତି। ସେମାନଙ୍କ ପାଇଁ ଆମର ସାମନ୍ତ ସାର୍ ପଠାଇଛନ୍ତି ଏଠିକି, ଏଠୁ ସମସ୍ତେ ନେବା ପାଇଁ, ଯେଉଁଟାକି ଡ୍ରାଏ ଫ୍ରୁଟ୍ସ କିଛି ଏବଂ ସେମାନଙ୍କର ବହି, କେଜି ଟୁ ପିଜି ପର୍ଯ୍ୟନ୍ତ ସମସ୍ତେ ଏଠି ପାଠ ପଢ଼ୁଛନ୍ତି। ତେଣୁ ସେମାନଙ୍କ ପାଖରେ ଏହାକୁ ପହଞ୍ଚାଇବା ପାଇଁ ଏଠି ପହଞ୍ଚାଇଛନ୍ତି।